ବମିଖାଲ ଆସି ପହଞ୍ଚିଛୁ। ବମିଖାଲ ଆଉ କିନ୍ତୁ ପୁରା ଏଇଟା ଗାଁର କନସେପ୍ଟ ନିଆଯାଇଛି, ଗାଁ, ପାହାଡ଼, ପାହାଡ଼ ଉପରେ ମନ୍ଦିର। ବୁଲିବାକୁ ଆସିବେ, ତାଙ୍କର ଖାଇବା ପିଇବା।
ପୂଜା ଆଡ଼ମ୍ବର ସହିତ। ମାନେ ଆପଣମାନେ ଯେଉଁ ଦେଖୁଛନ୍ତି ଏବେ ମୋ ପଛପଟେ, ଇଏ ହେଉଛି ୟୁନିଟ୍ 1 ବଜାରର ପୂଜା ମଣ୍ଡପ। ମାନେ ଖୁବ୍ ଆଡ଼ମ୍ବର ସହିତ ସୁସଜ୍ଜିତ ହେଇଗଲାଣି। ଆଜି ରାତିରେ ପୂଜା। ଭାଇମାନେ ଖୁବ୍ ଜୋରଦାରରେ କାମ ଲାଗିଛନ୍ତି, ସବୁ ବ୍ୟାରିଗେଟ୍ ବଗେରା ବନାଉଛନ୍ତି। ବଗେରା ବନାଉଛନ୍ତି। ସନ୍ଧ୍ୟା ହେଲେ ଲୋକମାନଙ୍କର ଏଠି ଭିଡ଼ ଜମିବ, ମାଆଙ୍କର ଆଗମନ ଯେହେତୁ। ତ ଇଏ ହେଉଛି ୟୁନିଟ୍ 1 ବଜାରର ପୂଜା ମଣ୍ଡପ। ସାମ୍ନାରେ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି, ତା ଭିତରେ ମାଆଙ୍କର ରହିବ, ମୂର୍ତ୍ତି ରହିବ।
ନାଇଁ, ହର ପାର୍ବତୀ ହବ ବା। ଏଠି ହର ପାର୍ବତୀ ହୁଏ।
ଆଚ୍ଛା, ଏଠି ହର ପାର୍ବତୀ ହବ।
ହଁ।
ଆଚ୍ଛା, ମାନେ ଏଠି ଦୁର୍ଗା ମାଆଙ୍କର କିଛି ରହିବନି?
ନା, ଆକ୍ଚୁଆଲି ଦଶହରାରେ ଦିଟା ସିଗ୍ନିଫିକାନ୍ସ ଅଛି ନା। ଶିବଙ୍କର ଗୋଟେ ରହେ, ଆଉ ଗୋଟେ କିଛି ଜାଗାରେ ଶିବଙ୍କର କରନ୍ତି, କିଛି ଜାଗାରେ ପାର୍ବତୀ, ଏ ଯୋଉ ମାଙ୍କର ଦୁର୍ଗାଙ୍କର ହୁଏ।
ତ ଭୁବନେଶ୍ୱର ଏବେ ପୁରା ସଜୁଛି ଗୋଟେ ନୂଆ ବଧୂ ଭଳି। ତ ଆମେ ଏମିତି ଗୋଟେ ଗୋଟେ ଜାଗା ଏବେ ବୁଲିବାକୁ ଚେଷ୍ଟା କରୁଛୁ। ଇଏ ହେଇଗଲା ୟୁନିଟ୍ 1 ବଜାର। ତାପରେ ଆମେ ଯିବା ଋଷିକେଶ, ନୟାପଲ୍ଲୀ ଯିବା, ସେଠି ଦେଖିବା କେମିତି ମାଆଙ୍କର କ'ଣ ହେଉଛି ମଣ୍ଡପ। ଆପଣମାନେ ଆମ ସହିତ ଆଜି ରୁହନ୍ତୁ, ଆମେ ପୁରା ଦିନ ଆପଣମାନଙ୍କୁ ବୁଲେଇକି ଦେଖେଇବୁ ଭୁବନେଶ୍ୱର କେମିତି ସଜିବାକୁ ଯାଉଛି ଏଇ ଦଶହରାର ଫେଷ୍ଟିଭାଲ। ଆଉ କେତେ ଦିନ ଭିତରେ କାମ ସବୁ କମ୍ପ୍ଲିଟ୍ ହେଇଯିବ?
ଆଜି ଖୋଲିବ?
ଆଜି।
ରାତିରେ ଖୋଲିବ ବୋଧେ।
ଆଜି ରାତିରେ ଖୋଲିଲେ କାଲିଠାରୁ ଲୋକ ଆସିବା
ଗହଳି ହବ। ଏଇଟା ସେଥିପାଇଁ ବାରିଗେଟ୍ ବନଉଛୁ।
ମେନ୍ ରୋଡ଼ଟାରୁ ଲାଇଟ୍ ପାଉନଥିବ।
ଶାସ୍ତ୍ରୀନଗର ଛକରେ ଏବେ ଆମେ ପହଞ୍ଚିଛୁ। ତ ଶାସ୍ତ୍ରୀନଗର ଛକରେ ରାମ ମନ୍ଦିର, ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ଅଛି, ତା କନସେପ୍ଟରେ ବନା ହେଇଛି ତୋରଣ। ତ ଏଠି ବି ମା ଦୁର୍ଗାଙ୍କୁ ମାନେ ମୂର୍ତ୍ତି ବନାଯାଏ। ତ ଏଇଠି ଯେଉଁ କନସେପ୍ଟରେ ବନିଛି, ସେଇଟା ହେଇଛି ଆମର ଭୁବନେଶ୍ୱରରେ ରାମ ମନ୍ଦିର କନସେପ୍ଟରେ। ତ ଏବେ ଫର୍ଦର ଯିବା ନୟାପଲ୍ଲୀ। ନୟାପଲ୍ଲୀଠି ଆସିକି ପହଞ୍ଚିଗଲୁ ଆମେ। ନୟାପଲ୍ଲୀରେ ଏଥରକର ତୋରଣର କନସେପ୍ଟ ହେଇଛି ଯେଉଁ କେରଳର କଥକଲି ଯେଉଁ ଡ୍ୟାନ୍ସ କରନ୍ତି, ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି, ସେଇଭଳିଆ କରିଛନ୍ତି ଏଥରକ ନୟାପଲ୍ଲୀରେ। ତ ପୁରା ମାନେ ସାଉଥର ଯେମିତି ଭାଇବ୍ସ, ସେଇଟାକୁ ପୁରା ରିପ୍ରେଜେଣ୍ଟ କରାହେଇଛି ଏଥରକ ନୟାପଲ୍ଲୀର ଆମର ଦୁର୍ଗା ମାଙ୍କ ତୋରଣରେ।
ତୋରଣରେ ବେସିକାଲି ମାନେ ଏଥିରୁ ଆମେ ଯେଉଁମାନେ ବି ଆକୁ ଡିଜାଇନ୍ କରିଛନ୍ତି, ଆମର ଓଡ଼ିଶାର ସଂସ୍କୃତି ବିଭାଗର ଲୋକମାନେ, ଶାରଦୀୟ କମିଟିର ମେମ୍ବରମାନେ ଏଠିକାର, ଗୋଟେ ଏତିକି ତାଙ୍କୁ ଆପ୍ରିସିଏଟ୍ କରିବି ଯେ କି ସେମାନେ ଆମ ଦେଶର ଫୋକ୍ କଲଚରକୁ ଦେଖାଉଛନ୍ତି ଏଇ ଚିତ୍ର ମାଧ୍ୟମରେ। ଯେଉଁ ସଜା ଯାଇଛି, ଯେଉଁ ତୋରଣର ଗେଟ୍ ହେଇଛି, ତା ମାଧ୍ୟମରେ କଥକଲିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ କଥକଲି ଶୋଜ୍ ମାନେ dance form of Kerala. That's why appreciate କରିବା ନିହାତି ଦରକାର ଆମ। ମାନେ ଫିଲହାଲ ଯେତିକି ଋଷିକେଶ ଆମେ ଦେଖିଲେ, ମାନେ ଗୋଟେ ଦୁର୍ଗା ମଣ୍ଡପ ଯେମିତି ହେବା ଦରକାର, ସେମିତି ଟିକେ ଟିକେ ମାନେ ନୂଆ ନୂଆ ଗୋଟେ ନୂଆ ଜିନିଷ କିଛି ଦେଖିବାକୁ ମିଳିଲା କି କଥକଲି ଡ୍ୟାନ୍ସ ଫର୍ମକୁ ନେଇକି କି ଗୋଟେ ମଣ୍ଡପଟାକୁ ଏମିତି ଷ୍ଟ୍ରକ୍ଚରାଇଜ୍ କରିପାରିଛି, ଯେଉଁଟା ଗୋଟେ ବହୁତ ଭଲ ପ୍ରୟାସ କି ଲୋକମାନେ ଆକ୍ଚୁଆଲି ଜାଣିବ, ଲୋକମାନଙ୍କୁ ଲାଗିବ କି ଦେଖିଥିଲେ ଛୋଟ ପିଲାକୁ କି ରାକ୍ଷସ ଫାକ୍ଷସ ଟାଇପ୍ର ଟିକେ ଲାଗିବ, but actually they are not. ସେମାନେ ଯେଉଁମାନେ କେରଳର ଲୋକ, ସେମାନେ ଏମିତି କଷ୍ଟମ୍ ପିନ୍ଧିକି ହିଁ ସେଇମାନେ ଡ୍ୟାନ୍ସ କରନ୍ତି। ଆଉ ଦେଖିବା ଆଗକୁ ଯଦି ଆମକୁ ଓଡ଼ିଶୀ କି ଆଉ କୌଣସି ଡ୍ୟାନ୍ସ ଫର୍ମର ମିଳିବ, ସେଇଟା ଆମେ ଆମର ଭାଇ ଆଉ ଭଉଣୀମାନଙ୍କୁ ଆମେ ଶୋ କରିବୁ ଆମ ଭିଡ଼ିଓ ଥ୍ରୁ। ତମେ କ'ଣ କହିବ, କେମିତି ଲାଗିଲା ତମକୁ ମଣ୍ଡପଟି?
ମଣ୍ଡପ ତ ବଢ଼ିଆ ହେଇଛି, ସାଇଡ୍ରେ ବି ପୂଜା ବଜାର ବି ଦେଖାଯାଉଛି। ତ ମାନେ ଯିଏ ବୁଲିବାକୁ ଆସିବେ, ସେ ତାଙ୍କର ଖାଇବା ପିଇବା, ଛୋଟ ପିଲା ଖେଳିବା, ସେସବୁ ଜିନିଷ ବି ସାଇଡ୍ରେ ନେଇକି ଯାଇପାରିବେ।
ବେସିକାଲି ସନ୍ଧ୍ୟା ହେଲେ ଭିଡ଼ ଜମିବ। ମା ଆସିଛନ୍ତି ଯେହେତୁ, ପ୍ରତି ବର୍ଷକୁ ମା ଯେତେବେଳେ ଆସନ୍ତି ଆଡ଼ମ୍ବର ସହିତ ଆସନ୍ତି, ସାଙ୍ଗରେ ଧୁମଧାମ ଫେଷ୍ଟିଭ ସିଜନ୍ ଆଣିକିରି ଆସନ୍ତି। ନବରାତ୍ରିର ସମୟ, ସାରା ଓଡ଼ିଶା ଏବେ ସରଗରମ।
ସାଙ୍ଗମାନେ, ଏ ମାଟିର ସଂସ୍କୃତି ବହୁତ ପୁରୁଣା। ମନ୍ଦିରମାଳିନୀ ସହର ଆମ ଭୁବନେଶ୍ୱର କେଡ଼େ ସୁନ୍ଦର ଭାବରେ ମା ଦୁର୍ଗାଙ୍କର ଆଗମନରେ ତୋରଣରେ ମଣ୍ଡପମାନଙ୍କର ଯେଉଁ ସୁସଜ୍ଜିତ ହେଇଛି, ସେଥିରେ ବିଭିନ୍ନ ଚିତ୍ର ହେଇଛି। କୃଷ୍ଣଙ୍କର ବାଲ୍ୟକାଳ ତ ପୁଣି ବାଘଛାଲ ଉପରେ ଶିବଙ୍କର ଶୟନର ଚିତ୍ର, ମା ଲକ୍ଷ୍ମୀଙ୍କର ପାଦ ସେବା, ଅନନ୍ତ ସାଗରରେ ବିଷ୍ଣୁଙ୍କର ଯେଉଁ ବାସୁକୀ ନାଗ ଉପରେ ସେ ଶୟନ କରିଛନ୍ତି ତାଙ୍କର ସେ ଚିତ୍ର, ଅର୍ଜୁନଙ୍କ ରଥର ସାରଥି ସାଜିଛନ୍ତି ଶ୍ରୀକୃଷ୍ଣ, ବୁଦ୍ଧଙ୍କର ଜୀବନ କ୍ରିୟା ଆଉ ଏମିତି ଅନେକ ଚିତ୍ର, ଦେବୀ ଦେବତାମାନଙ୍କର ଛବି ବହୁତ ସୁନ୍ଦର ଭାବରେ ଆଙ୍କି ଦେଇ ଚାଲି ଯାଇଛନ୍ତି। ବଢ଼ିଆ ଲାଗୁଛି ଦେଖିଲେ, ମନକୁ ଛୁଇଁ ଯାଉଛି।
ଫାଇନାଲି ରସୁଲଗଡ଼ଠି ଆସି ପହଞ୍ଚି ଯାଇଛୁ। ତ ରସୁଲଗଡ଼ରେ ଯେଉଁ କନସେପ୍ଟ ଅଛି, ମାନେ ଲାଗୁଛି ଗାଁ, ଗାଁର ଯେଉଁ ପାହାଡ଼ ଥାଏ, ଗାଁର ତଳ ଭାଗରେ ଅଛନ୍ତି ଲୋକ, ଗାଁର ତାପରେ ପାହାଡ଼ ପାହାଡ଼ ଅଛି, ପାହାଡ଼ର ରାସ୍ତା କଟା ହେଇକି ହେଇଛି, ରାସ୍ତା କଟା ହେଇକି ଉପରେ ମନ୍ଦିର। ବାକି ମନ୍ଦିରରେ ସେଇଠି ଦୁଇଟା ଜିନିଷ ଦେଖିବାକୁ ମିଳୁଛି, ଯେଉଁଟାକି ଅଛି ରାମକୃଷ୍ଣ ପରମହଂସ ଆଉ ସିଏ ସେଇ କନସେପ୍ଟଟା ମୋତେ ଟିକେ ବୁଝା ପଡ଼ୁନି। ବାକି ଯେମିତି ମା କାଳୀଙ୍କ ପୂଜା ସିଏ କରନ୍ତି, ଯେହେତୁ ଆମେ ଜାଣିଛେ କାଳୀଙ୍କ ଉପାସକ ଥିଲେ, ତ ସେଇ ବେସିସରେ କିଛି ବନିଛି।
କାଳୀର ଉପାସକ ଥିଲେ।
ଆଉ କିନ୍ତୁ ପୁରା ଏଇଟା ଗାଁର କନସେପ୍ଟ ନିଆହେଇଛି, ଗାଁ ପାହାଡ଼ ଆଉ ପାହାଡ଼ ଉପରେ ମନ୍ଦିର।
ସାଧାରଣତଃ ଏତିକି କହିପାରିବା କି ଆମର ଆଦିବାସୀ ସମ୍ପ୍ରଦାୟକୁ ଗ୍ଲୋରିଫାଏ କରିଛନ୍ତି। ମାନେ ପାହାଡ଼ ପାହାଡ଼ ଉପରେ ଯେଉଁ ବୋଣ୍ଡା ଫ୍ୟାମିଲି ଥାଆନ୍ତି, ବିଭିନ୍ନ ଆଦିବାସୀର ସମ୍ପ୍ରଦାୟର ଲୋକମାନେ, ସେମାନେ କେମିତି ନିଜର ଜୀବିକା ମାନେ ସେଠି ଜୀବନଯାପନ କରନ୍ତି ଶିକାର କରିକି ପାହାଡ଼ ଉପରେ। ଆଣ୍ଡ ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମା ଦୁର୍ଗା, କାରଣ ସେମାନେ ଶକ୍ତିର ଉପାସକ ସେମାନେ। ଆଣ୍ଡ ମାନେ ସେମାନେ ଦଶହରା ତାଙ୍କର ଥାଏ, ଦିୱାଲି ଥାଏ, ହଁ, ନୂଆଖାଇ ବି କରନ୍ତି। ତ ସେମାନଙ୍କର କଲଚରଟା ହେଉଛି କି ସେମାନେ ଦେବୀ ପୂଜା କରନ୍ତି, କାଳୀ ମାଙ୍କ ତନ୍ତ୍ର ମନ୍ତ୍ର ସେମାନଙ୍କର ବିଲିଭ୍ ଥାଏ। ସୋ ଗୋଟେ ୟୁନିକ୍ କନସେପ୍ଟ। ପ୍ରତିବର୍ଷ ନୂଆ ନୂଆ କନସେପ୍ଟରେ ପୂଜା ମଣ୍ଡପର ଷ୍ଟ୍ରକ୍ଚର କରାଯାଇଥାଏ। ଏଥର ବି କିଛି ନୂଆ କରିଛନ୍ତି। ଆଉ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଜଣାଇବେ। ଯଦି ସନ୍ଧ୍ୟାବେଳେ ଏଠି ଆସିବେ, ବୁଲିବେ ଭୁବନେଶ୍ୱର ରସୁଲଗଡ଼ର ଏଇ ପୂଜା ମଣ୍ଡପଟି, ବତେଇବେ ଆମକୁ ନିହାତି ଭାବରେ କେମିତି ଲାଗିଲା ଆପଣମାନଙ୍କୁ ଏଇ ପୂଜା ଭାଇ।
ବମିଖାଲି ଆସି ପହଞ୍ଚିଛୁ। ବମିଖାଲିରେ ଯେଉଁ କନସେପ୍ଟ ହେଇଛି, ମୟୂର କରିଛନ୍ତି। ମୟୂର ଯେମିତି ବନେଇଛନ୍ତି, ମୟୂର ତିନି ତିନିଟା ଅଛି, ତାକୁ ନେଇକି ବନା ହେଇଛି। ଆଉ ଯଦି କେଉଁଥିରେ ବନେଇଛନ୍ତି ଦେଖିବା, ତାହେଲେ ସେ ଯେଉଁ ବାଉଁଶ କୁଲା, ଯେଉଁ ବାଉଁଶର ଇଏରେ ବନେଇଥାଏ, ସେଇଭଳିଆ ଇଏରେ ବନା ହେଇଛି ଏଇଠି। ତ ମାନେ ବାୟୋଡିଗ୍ରେଡେବୁଲ୍ ସେଇଭଳିଆ ଜିନିଷକୁ ନେଇକି ଏଠି ବନେଇଛନ୍ତି ତୋରଣଟା ପୁରା ଦୁର୍ଗା ମାଙ୍କର।
ମାନେ ଗୋଟେ ୟୁନିକ୍ କନସେପ୍ଟରେ କରିଛନ୍ତି, ଯୋଉଟାକି ଭିଜୁଆଲ ତାର ଯେଉଁ ଛବିଟି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବଢ଼ିଆ ଲାଗୁଛି।
ୟୁନିକ୍ କନସେପ୍ଟ।
I am sure କି ଯେତିକି ଅଛନ୍ତି ଭୁବନେଶ୍ୱର ଲୋକମାନେ, ଆଖପାଖର ଲୋକମାନେ ଆସିଲେ, ଦଶହରା ବଜାର ବୁଲିଲେ, ସନ୍ଧ୍ୟାବେଳେ ତାଙ୍କୁ ନିହାତି ଭାବରେ ଲାଇଟିଂ ଫାଇଟିଂ ହେଇଗଲା ପରେ ଆହୁରି ବଢ଼ିଆ ଲାଗିବ, ରାଇଟ୍? ତ ନେକ୍ସଟ ଯିବା ଆମର ଲକ୍ଷ୍ମୀ ସାଗର ପୂଜା ମଣ୍ଡପ ଆଉ ଷ୍ଟେସନ ବଜାର ଦେଖିବା, ସେଠି କେଉଁଭଳି ଭାବରେ ବିଭିନ୍ନ ନୃତ୍ୟକଳା ମଧ୍ୟ ସେଠି ଦେଖାଉଛନ୍ତି। ଜଣେ ଭାଇ ନା ଭଉଣୀ, ସିଏ ମଉସା ଜଣେ ଦେଖାଉଛନ୍ତି, ଅତି ସୁନ୍ଦର ଭାବରେ ମଗ୍ନ ହେଇଯାଇଛନ୍ତି।
ସାଙ୍ଗମାନେ, ଆପଣମାନେ ଏବେ ଯେଉଁଟା ଦେଖୁଛନ୍ତି ଶହୀଦ ନଗର ପୂଜା ମଣ୍ଡପ। ଏଠି ଗୋଟେ ୟୁନିକ୍ କନସେପ୍ଟରେ ହେଇଛି ଏଇଟା ତୋରଣଟି। ଗୋଟେ ପଟେ ସେମାନେ ଦେଖେଇଛନ୍ତି ମଡ଼ର୍ଣ୍ଣ ଷ୍ଟାଇଲରେ କେମିତି ଯୁଦ୍ଧ ହେଉଛି ଆଉ ସେଥିରେ କେମିତି ଯୁଦ୍ଧରେ ଟ୍ୟାଙ୍କର ଆଉ ଫାଇଟର ଜେଟ୍ ସବୁ ବ୍ୟବହାର କରାଯାଏ। ପୁଣି ଗୋଟେ ପଟେ ଦେଖାଯାଇଛି କି ପୁରାତନ ରାଜା ମହାରାଜାଙ୍କ ଟାଇମ୍ରେ, I mean Mahabharata, Ramayana ହଉ, ସେତେବେଳେ କେମିତି ଯେଉଁ ହାତୀ ଘୋଡ଼ା ଏଇସବୁ ମାନଙ୍କୁ ନେଇକରି ଯୁଦ୍ଧକୁ ଯାଉଥିଲେ, ରଣକ୍ଷେତ୍ରକୁ ଓହ୍ଲାଉଥିଲେ। ଆଉ ଅର୍ଜୁନଙ୍କ ରଥର ସାରଥୀ ଶ୍ରୀକୃଷ୍ଣ ହେଇଥିବାର ଚିତ୍ର ମଧ୍ୟ ଦେଖାଯାଇଛି। ଆଉ ଲୋକମାନେ ଆସୁଛନ୍ତି, ସ୍ଥାନ ସ୍ଥାନ ଜାଗାରୁ ଆସୁଛନ୍ତି ଏଠି ଦେଖିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ପୂଜା ଆରମ୍ଭ ହେଇଯିବ, ଦଶହରା ବଜାରରେ ଭିଡ଼ ଜମିବ। ତ ତାପରେ ଏଠି ଗୋଟେ କ୍ଲାଉଡ଼ର ଷ୍ଟ୍ରକ୍ଚର ହେଇଛି ଆଣ୍ଡ ତାକୁ ଅନେଇକି ଦେଖିଲା ବେଳେ ସେଟା ମର୍ଜ କରୁଛି ବହୁତ ସୁନ୍ଦର ଭାବରେ ଆକାଶ ସହିତ, ଯେଉଁଟାକୁ ବଢ଼ିଆ କନସେପ୍ଟରେ ବନେଇଛନ୍ତି, ଭଲ ଲାଗୁଛି। ଆଉ ଏପଟେ ହେଉଛି ଲକ୍ଷ୍ମୀ ସାଗର ଗୋଟେ ଛୋଟ ମଣ୍ଡପ କରିଛନ୍ତି।
ଏଇଟା ଆପଣ ଦେଖୁଛନ୍ତି ମୋ ପଛପଟେ ଷ୍ଟେସନ ବଜାରର ପୂଜା ମଣ୍ଡପ, ଯେଉଁଟାକି କାମ ଚାଲିଛି, ସରିନି ସମ୍ପୂର୍ଣ୍ଣ ଭାବରେ।
ସନ୍ଧ୍ୟା ବେଳକୁ ହେଇଯିବ ପ୍ରସ୍ତୁତ, ମାଆଙ୍କର ଆଗମନ ଯେହେତୁ। ତ ଆଜିର ଥିଲା ବ୍ଲଗ୍ ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ପୂଜା ମଣ୍ଡପ ଦର୍ଶନ କଲେ? ସନ୍ଧ୍ୟାବେଳେ ଯଦି ଆପଣ ଏଇଠିକାର ଲୋକ ହେଇଥିବେ, ନିହାତି ଆସନ୍ତୁ, ଦେଖନ୍ତୁ, ଦଶହରା ବଜାର ବୁଲନ୍ତୁ, ଗୁପଚୁପ୍ ଖାଆନ୍ତୁ, ଖେଳଣା କିଣନ୍ତୁ, ଛୋଟ ପିଲାମାନଙ୍କୁ ଦେଖାନ୍ତୁ, ମାଆଙ୍କ ବିଷୟରେ କୁହନ୍ତୁ, ମହିଷାସୁରକୁ କେମିତି ମାରିଥିଲେ ଆଉ ମା ଦୁର୍ଗାଙ୍କର ମହିମା ଚାରିଆଡ଼େ ପ୍ରଚାର କରନ୍ତୁ। ତ ଦଶହରା ଆସିଛି ନା, ପ୍ରତି ବର୍ଷକୁ ଥରେ ଆସୁଛି। ଉତ୍ସବ ମୁଖର ହେଇଛି ଆମର ଭୁବନେଶ୍ୱର, ଆମ ଓଡ଼ିଶା।
ସନ୍ଧ୍ୟା ସମୟରେ ଆମେ ଏବେ ବାହାରି ଆସିଛୁ। ଏଇଟା ହେଉଛି ରବି ଟକିଜ୍ ଛକ। ରବି ଟକିଜ୍ ଛକରେ ଏମିତି ରହିଛି ସାଜସଜ୍ଜା। ଭିତରେ ମାଆଙ୍କର ଉପରେ ଲାଇଟ୍ ଫୋକସ୍ କରିବା ପାଇଁ ଭାଇ ଆମର ଏଠି ଲାଇଟ୍ ଲଗାଉଛନ୍ତି ଆଉ ଭିତରେ ସବୁ ଘୋଡ଼େଇକି ରଖିଛନ୍ତି। ପୂଜା ଆରମ୍ଭ ହେଲେ ଯେମିତି ମାଆଙ୍କ ମୁହଁ ଖୋଲା ହେବ ଆଉ ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରିବେ। ତ ରବି ଟକିଜ୍ରେ ବି ସବୁବେଳେ ଭୋଗରାଗ ହୁଏ। ଏବେ ଆମେ ଯାଉଛୁ ଲୁଇସ୍ ରୋଡ଼ ଆଡ଼େ। ଲୁଇସ୍ ରୋଡ଼ରେ ପୁରା ଝାଲର ଫାଲର ଲଗେଇ ଲାଇଟ୍ ଫାଇଟ୍ ଲାଗିବ। ଲାଇଟ୍ ଅନ୍ ହେଇନି, କାରଣ ଜଷ୍ଟ ସନ୍ଧ୍ୟା ହେଇ ଆସିଛି, ଆମେ ବାହାରି ଆସିଛୁ। ଭାଇ ଆମର ଦେଖିବେ ବୋଲି କହିଲେ। ଏବେ କଳ୍ପନା ଆଗ ଦେଇ ଯେଉଁ ରସୁଲଗଡ଼ ଆଡ଼େକି ଯିବା ରାସ୍ତାରେ ଆମେ ଏବେ ଅଛୁ। ସେଠି ବି ଲାଇଟ୍ ଆମର ଝପଝପ ଝପଝପ ହେଇକି ଆରମ୍ଭ ହେଇଗଲାଣି, ଲାଗିଗଲାଣି। ଆଉ ସାଇଡ଼୍ରେ ବଡ଼ ବଡ଼ ବୋର୍ଡ଼ ବି ଲାଗିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଦୃଶ୍ୟମାନ ଦେଖାଯାଉଛି ଆଉ ତାକୁ ଲାଇଟ୍ରେ ଭଲ ଭାବେ ଦେଖେଇଛନ୍ତି। ଏବେ ଆମେ ଟିକେ ଯିବୁ ଷ୍ଟେସନ ବଜାର ଆଡ଼େ। ଷ୍ଟେସନ ବଜାରର ସେ ଲାଇନ୍ରେ କେମିତି ଲାଇଟ୍ ଫାଇଟ୍ ଲାଗିଛି, ସେ ଦୃଶ୍ୟ ବି ଆପଣଙ୍କୁ ଦେଖେଇବୁ। ଏବେ ଷ୍ଟେସନ ବଜାର ଭିତରକୁ ଆମେ ପଶୁଛୁ। ତ ଏଠି ବି ରଙ୍ଗେ ରଙ୍ଗରେ ଲାଇଟ୍ ଲଗାଯାଇଛି। ତ ଆପଣ ଯଦି ଆସିବେ ଏ ସନ୍ଧ୍ୟାବେଳା ବୁଲିବାକୁ, ଆପଣଙ୍କୁ ଲାଇଟ୍ରେ ବହୁତ ଭଲ ଲାଗିବ। ଫଟୋ ଉଠେଇ ପାରିବେ, ବିଭିନ୍ନ ପ୍ରକାର ବୁଲାବୁଲି କରିକି।
ରହିଲୁ, ଦେଖାହବ ନେକ୍ସଟ ବ୍ଲଗ୍ରେ। ମତାମତ ଜଣେଇବେ କେମିତି ଲାଗିଲା। ପୁଣି ଦେଖାହେବା ନୂଆ ଜାଗାରେ କିଛି ନୂଆ ଜିନିଷ ସହିତ।